ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଏହି ଜୀବନ ଯାତ୍ରାରେ କେଉଁ ସୂକ୍ଷ୍ମ ବିଷୟଗୁଡ଼ିକୁ ନିଶ୍ଚିତ ଭାବରେ ଶିଖିବା ଆବଶ୍ୟକ? ଭଗବାନ ଏକ ଆନନ୍ଦମୟ ଜୀବନ ଅତିବାହିତ କରିବା ପାଇଁ ଆଜି ଆମକୁ ପ୍ରେମପୂର୍ଣ୍ଣ ଭାବରେ ଏହାର ମୂଳ ସିଦ୍ଧାନ୍ତକୁ ବର୍ଣ୍ଣନା କରିଛନ୍ତି। ବିନମ୍ରତା ଏବଂ ଜ୍ଞାନ ପ୍ରଦାନ କରୁନଥିବା ଶିକ୍ଷା କେବଳ ସମୟର ଅପଚୟ ମାତ୍ର। ଯାହା ମଧ୍ୟ ତୁମେ ଶିଖିଛ କିମ୍ବା ଶିଖିନାଅ, ଚରିତ୍ରବାନ ହେବା ପାଇଁ ଆବଶ୍ୟକୀୟ ଶକ୍ତିରେ ସୁସଜ୍ଜିତ ହୁଅ, ଯାହାଦ୍ୱାରା ତୁମେ ଏହି ବସ୍ତୁବାଦୀ ସଂସାରର ପ୍ରଲୋଭନକୁ ପ୍ରତିହତ କରିପାରିବ। ବିବେକର ଅର୍ଥ ଆଜି ତୁମକୁ ମିଳିଥିବା ଅସାଧାରଣ ନିପୁଣତା ନୁହେଁ, ବରଂ ବିଭିନ୍ନ ପରିସ୍ଥିତିକୁ ଉଚିତ ଅନୁପାତରେ ଦେଖିବାର କ୍ଷମତାକୁ ବୁଝାଇଥାଏ। ଯେପରି କ୍ଷଣସ୍ଥାୟୀ ଏବଂ ଚିରସ୍ଥାୟୀ, ବ୍ୟକ୍ତିଗତ ଏବଂ ସାର୍ବଜନୀନ, ତୁଚ୍ଛ ଏବଂ ଗଭୀର ଇତ୍ୟାଦି ଭିତରେ ମୂଲ୍ୟାଙ୍କନ କରିପାରିବା। ତୁମର ଅତୀତ ପ୍ରତି ସମ୍ମାନ ମନୋଭାବ ରହିବା ଆବଶ୍ୟକ। ସନ୍ଥ ତୁଲ୍ୟ ବୟସ୍କମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କର, କାରଣ ସେମାନେ ଆଧ୍ୟାତ୍ମିକ ଜ୍ଞାନ ଏବଂ ଅନୁଭବର ଗନ୍ତାଘର ଅଟନ୍ତି, ଯାହାକୁ ତୁମେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। ତୁମ ନିଜର ଦିବ୍ୟତ୍ୱ ଉପରେ ଏବଂ ନିରାସକ୍ତ ଭାବର ଅଭ୍ୟାସ ଦ୍ୱାରା ମିଳିପାରୁଥିବା ଉଚ୍ଚତର ମୂଲ୍ୟବୋଧ ଗୁଡ଼ିକ ଉପରେ ବିଶ୍ୱାସ ରଖ। କିଛିଟା ନାସ୍ତି ଦ୍ୱାରା ମଧ୍ୟ ଜୀବନ ସୁମଧୁର ହୋଇଥାଏ। ତୁମେ ଚାହୁଁଥିବା ସବୁକିଛି ପାଇଗଲେ ମଧ୍ୟ ଜୀବନ ଅତୃପ୍ତ ହେବା ଆରମ୍ଭ ହୋଇଯାଏ। ବିଭିନ୍ନ ବିଷୟ ପଛରେ ମନ ଦୌଡୁଥିବା ହେତୁ ନିଜକୁ ସଂଯତ କର ଏବଂ ତୁମେ ଜାଣିପାରିବ ଯେ ଉଭୟ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟକୁ ସହ୍ୟ କରିବା ପାଇଁ ତୁମେ ଯଥେଷ୍ଟ ଶକ୍ତିଶାଳୀ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 12 ତାରିଖ 1963 ମସିହାରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଇନ୍ଦ୍ରିୟ ଗୁଡ଼ିକୁ ବିବେକ ଏବଂ ବୈରାଗ୍ୟ ଦ୍ୱାରା କଠୋର ଭାବରେ ଦମନ କରିବାକୁ ପଡ଼ିବ। ଏହି ଦ୍ୱୈତ ଗୁଣ ଗୁଡ଼ିକ ମଣିଷକୁ ହିଁ ଦିଆଯାଇଛି। ଜୟ ସାଇରାମ।